ଲକ୍ଷ୍ମୀ ଠାକୁରାଣୀ ନିଜେ ଆମ ଘରକୁ ଆସି ଯାଇଛନ୍ତି। ମାମା, ଏ ମାମା, ତୁ ଠିଆ ହେଇଛୁ କଣ ଯେ? ମାମା, ମୋ ଭାଇ ଭାଉଜକୁ ଟିକେ ଆଶୀର୍ବାଦ କରିଦେ ନା।
ଆଶୀର୍ବାଦ କରିବାକୁ ମୁଁ ମନା କରିବି କାହିଁକି? ମୋ ପୁଅର ବାହାଘର ହବ, ଦେଶ ଦୁନିଆ ଜାଣିବନି? ମୁଁ ମା ହେଇ ଏସବୁକୁ ଗ୍ରହଣ କରିବି କେମିତି?
ନା।
ଏ ମହାପାତ୍ର ବଂଶର ଇଜ୍ଜତ ରହିଲା ଭଳି ବାହାଘର ହବା ଦରକାର।
ମାମା, ତା ମାନେ ତୁ ଭାଉଜକୁ ଗ୍ରହଣ କରିନେଇଛୁ? ଓ ମାମା, ମାମା!
ଖୁସି ଖୁସି ଯା, ଖୁସି ଯା, ଖୁସି।
ଖୁସି ମାମା, ମୁଁ ବହୁତ ଖୁସି ଭାଉଜ।
ମାମା, ମାମା, ତମେ ମୋନାଲିସାକୁ ଏତେ ଶୀଘ୍ର ବୋହୂ ଭାବରେ ମାନିନେବ, ଏ କଥା ମୁଁ କେବେ ବି ବିଶ୍ୱାସ କରିପାରୁନି।
ମାନି ନ ନେଇ କଣ ଗୋଟେ ସାବାତ ମାର ପରିଚୟ ଦେଇ ପଚାରିଥାନ୍ତି। ବୋହୂ, ତମେ କୋଉ ଆଭିଜାତ୍ୟରୁ ଆସିଛ? ତମ ବଂଶ ପରମ୍ପରା କଣ ଅଛି? ତମ ବାପାଙ୍କର ପ୍ରଫେସନ କଣ? ଏ ଘରର ବୋହୂ ହବାର ଯୋଗ୍ୟତା ତମର ଅଛି କି ନାହିଁ?
ମାମା, ବଂଶ ପରମ୍ପରା ଆଭିଜାତ୍ୟରେ ମୋର ଜନ୍ମ ନୁହଁ। ମୁଁ ଗୋଟେ ଗରିବ ଘରର ଝିଅ। ଅର୍ଥ ଆମ ପାଇଁ ଆଶାର ମରିଚିକା। ପେଟକୁ ମୁଠେ ଖାଇବା ପାଇଁ ଆମକୁ 100 ଥର ଭାବିବାକୁ ପଡ଼େ, କାଳେ ମୋ ଥାଳିର ମୁଠାଏ ଭାତକୁ ମୋ ଅପା ଅନେଇ ବସିଥିବ। ମାମା, ଶାମୁକାର ଅନ୍ତଗର୍ଭରୁ ମୁକ୍ତିର ଜନ୍ମ। ଠିକ୍ ସେମିତି ମୁଁ ଗୋଟେ ଗରିବ ପରିବାରର ଝିଅ ହେଇଥିଲେ ବି, ଆଜି ଏତେ ବଡ଼ ପରିବାରର ବୋହୂ ହେଇଥିଲେ ବି, ମୁଁ ଦାସୀ ଆପଣମାନଙ୍କ ପାଖରେ ରହିବି ମାମା। ସାରା ଜୀବନ ଆପଣମାନଙ୍କ ପାଖରେ ଦାସୀ ହେଇ ରହିବି ମୁଁ।
ମାମା, ମାମା, ମୋନାଲିସାର ହୃଦୟକୁ ମୁଁ ଭଲ ଭାବରେ ପଢ଼ି ସାରିଛି। ତା ଚରିତ୍ରକୁ ମୁଁ ଭଲ ଭାବରେ ଅନୁଭବ କରିସାରିଛି। ମାମା, ଘରକୁ ବୋହୂଟିଏ ଆସେ ତା ସଂସାରକୁ ସରଗଠାରୁ ଆହୁରି ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ। ଘରକୁ ବୋହୂଟିଏ ଆସେ ତା ଘର ଅଗଣାରେ ସକାଳର ଶୁଭ ମୁରୁଜ ବୋଳିବା ପାଇଁ। ଘରକୁ ବୋହୂଟିଏ ଆସେ ଶିଷ୍ଟତା, ସହନଶୀଳତା, ଧୈର୍ଯ୍ୟତାର ସଂସାର ରଥର ନାଁଟାକୁ ଆଗକୁ ବାହି ନେବା ପାଇଁ। ମାମା, ପତ୍ନୀ ହେଉଛି ମୋ ପାଇଁ ପରାମର୍ଶଦାତ୍ରୀ, ଆଉ ସେ ଜଣକ ହେଉଛି ମୋ ପାଇଁ ମୋନାଲିସା। ମାମା, କେବଳ ମୋନାଲିସା।
କିଏ ମନା କଲା?
କିଏ ମନା କଲା?
ମନା କଲା କିଏ? ମୁଁ ତ ମୋନାଲିସାକୁ ବୋହୂ ଭାବରେ ଗ୍ରହଣ କରି ସାରିଛି।
ମାମା।
ହେଲେ ମା ହିସାବରେ ମୁଁ ତତେ ଗୋଟେ ପରାମର୍ଶ ଦେବି, ରଖିବୁ?
ହଁ ମାମା।
ମୋନାଲିସାକୁ ନେଇ ତା ଘରେ ଛାଡ଼ି ଦେଇ ଆସ।
ମାମା, ମାମା, ମୋନାଲିସା ଏ ଘର ଏରୁଣ୍ଡି ବନ୍ଧ ଡେଇଁ ସାରିବା ପରେ ସେ ଘରର ବୋହୂ ହେଇସାରିଛି। ମାମା, ମାମା, ଯୋଉ ହାତ ଧରି ମୋନାଲିସା ତାଙ୍କ ଘର ଛାଡ଼ି ଦେଇ ଚାଲି ଆସିଛି, ସେଇ ହାତ ପୁଣି ତାକୁ ନେଇ ତାଙ୍କ ଘରେ ଛାଡ଼ିଦେବ କେମିତି? ନାଇଁ ମାମା, ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ ମାମା, କେବେ ବି ସମ୍ଭବ ନୁହେଁ।
ଏ ଭଣଜା, ତୋର ପ୍ରବଳ ଦୋଷ।
ମାମା।
ନା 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 ନା, ମୋର ପ୍ରବଳ ଦୋଷ। ଆଚ୍ଛା ବାପା ମନୋଜ, ବାପା ମନୁଆରେ, ଏମିତି ଗୋଟେ ଝିଅଟାକୁ ଉଠେଇ ଆଣି ଏ ଆଭିଜାତ୍ୟରେ ତୁ କଳଙ୍କ ଲଗେଇ ଦେବାକୁ ଚାହୁଁ?
କିନ୍ତୁ ମାମା।
ଆଚ୍ଛା ମା, ତମେ ମନୋଜର ହାତ ଧରି ଚାଲି ଆଇଲ, ତମ ପରିବାର ଲୋକ ଜାଣିଛନ୍ତି?
ନା।
ଆଉ?
ମନୋଜ ମତେ ଜଣେଇବାକୁ ସୁଯୋଗ ଦେଲେ।
ଗଳା।
ମନୋଜ, ଏଇଟା ଗୋଟେ ନିହାତି ଅସୁନ୍ଦର କଥା। ମୋ ମତରେ ମୋ ବୋହୂ ତାଙ୍କ ଘରକୁ ଫେରିଯାଉ।
କିନ୍ତୁ ମାମା, ମୁଁ
ତିଥି ବାର ଠିକ କରି ସାରିବା ପରେ ବଡ ଧୁମଧାମରେ ବାହାଘର ଆରେ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି।
ବାଣ ଫାଣ ଫୁଟେଇବା।
ସାରା ସହରରେ ଡେଙ୍ଗୁରା ବାଜିବ, ଏ ପାର୍ବତୀ ମହାପାତ୍ରର ପୁଅ ବାହା ହଉଛି।
ମାମା।
ତାପରେ ହବ ମୋନାଲିସା ଏ ଘରର କୁଳ ବଧୂ। ଭାଇ, ତମେ ମୋନାଲିସାକୁ ନେଇ ତା ଘରେ ଛାଡି ଦେଇ ଆସ।
ବୋଲ। ଶଳା ମୁଣ୍ଡକୁ କୋଉଠି ପିଟି ଦିଅନ୍ତି ରେ। ଏରେ ମୁଁ ମଳାସୁରଟା ହେବି, ତାକୁ କୋଉ ହିସାବରେ ଛାଡ଼ି ବେ? ମୁଁ କି ମଳାସୁର, ସିଏ କି ବୋହୂ, ହାତ ଗଣ୍ଠି ପଡିନି ବାବୁଲା ବୋହୂ।
ଏ ଭାଇ, ତମେ ଶୀଘ୍ର ଆସିଲେ।
ଚାଲ।
ମୋର ସକାଳ ଧୂପର ଆଳତି, ଚଉରାର ସଞ୍ଜବାତି।
ମତେ ପୁଣି ଥରେ ଆମ ଘରକୁ ଫେରିଯିବାକୁ ହବ।
ତମେ କାହିଁକି ବ୍ୟସ୍ତ ହଉଛ କହିଲ ମୋନାଲିସା? ତମେ ଦେଖିବ, ଖୁବ୍ ଶୀଘ୍ର ମୁଁ ବରଯାତ୍ରୀ ନେଇ ବର ବେଶ ସାଜି ତମ ଗାଁକୁ ଯିବି ଆଉ ତମକୁ କନ୍ୟା ବେଶରେ ସଜେଇ ଦେଇ ମୁଁ ଆମ ଘରକୁ ନେଇ ଆସିବି।
ଅପେକ୍ଷାଟା ମୋ ପାଇଁ ସାତ ଯୁଗ ପାଲଟି ଯିବନି ତ?
ତମ ପାଇଁ ସାତ ଜନ୍ମ ଅପେକ୍ଷା କରିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି।
ମନୋଜ ବିନା ମୋନାଲିସାର ମାନେ କିଛି ନାହିଁ।
ତଥାପି ତମକୁ ଅପେକ୍ଷା କରିବାକୁ ପଡ଼ିବ ଯେତେ ଦିନ ପର୍ଯ୍ୟନ୍ତ ଏ ଘର କାନ୍ଥରେ ଲେଖା ନ ହେଇଛି ମନୋଜ ୱେଡ୍ସ ମୋନାଲିସା।
ମନୋଜ ଛାଡ଼ି ମୋନାଲିସା କଣ ବଞ୍ଚି ପାରିବ?
ଆରେ ବାବା, ମାମା କହିଛନ୍ତି ଖୁବ୍ ଶୀଘ୍ର ବାଜିବ ଆମ ଦି ଜଣଙ୍କର ଶୁଭ ସାହାନାଇ।
ସିନ୍ଦୁର ତ ସିନ୍ଦୁର